ଯେ ଏଥିରେ ନାରୀର ଭୁଲ ନାହିଁ?
ଦି ହାତରେ ନିହାତି ତାଳି ବାଜେ। ଆପଣ କାହା ନାଁରେ କିଛି ଶୁଣୁଛନ୍ତି କି? ତାଙ୍କ ନାଁରେ ବାରମ୍ବାର କାହିଁକି ଆସୁଛି?
କ'ଣ ନାଣ୍ଡୁବାବୁ ପୋଲିସ କଣ୍ଟ୍ରୋଲ କରିପାରନ୍ତି?
ମୁଁ ସବୁ ପ୍ରମାଣ ଦେଲା ପରେ ବି ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି?
2025-26 ବର୍ଷ ପାଇଁ ମାମୁନି ଷଡ଼ଙ୍ଗୀ କୁଆଡ଼େ ଯିବେ?
ସେଇଟା ସେ ନାଣ୍ଡୁବାବୁ କହିବେ।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ?
ଆଗରୁ ଆଜ୍ଞା ନଥିଲା, ଏବେ ତ ଆପଣମାନେ ଶୁଣୁଛନ୍ତି।
ଜଗଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ୍ କଲେ?
ମୁଁ କହିଲି ନା ଆଜ୍ଞା, ସେ ପାଗଳ ହେଇଯାଇଛି।
ଗଣମାଧ୍ୟମରେ ଆପଣ ଆଜି ବାଇଟ୍ ଦେଉଥିଲେ, ଗୋଟେ ପାନ ଦୋକାନର କଥା ଆଉ ରାତିର କଥା, କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ, ଏଇଟା ସମସ୍ତେ ଜାଣିସାରିଛନ୍ତି।
ଯେ ମ୍ୟାଡ଼ାମ୍, ଯାତ୍ରା ପାର୍ଟିରେ କେମିତି ଏଣ୍ଟ୍ରି ହେଲା?
ବାବା ରାଜି ହେଇଯାଇଥିଲେ, କିନ୍ତୁ ବଡ଼ ଭାଇନା ରାଜି ହେଇନଥିଲେ। ବଡ଼ ଭାଇନା ମୋତେ ମାରିଥିଲେ ବି, ଯାତ୍ରା କଥା ଶୁଣିକିରି ମାରିଥିଲେ। ତାପରେ ମୋତେ କହିଥିଲେ, ଆମେ କ'ଣ ତୋତେ ଖାଇବାକୁ ଦେଇକି ରଖିପାରିବୁନି, ତୁ ଯାତ୍ରାରେ ଯାଇକି ପୁଅ ପିଲାଙ୍କ ସାଙ୍ଗରେ ଡେଇଁବୁ।
ମାମୁନି ଷଡ଼ଙ୍ଗୀ କେମିତି ମାମୁନି ପଣ୍ଡା ହେଇଗଲେ ଯାତ୍ରା ପାର୍ଟିରେ?
ଷ୍ଟାର୍ଟିଂ ଯେତେବେଳେ ମୁଁ ସମ୍ମାନିତ ହେଇଥିଲି, ସେତେବେଳେ ସେମାନେ ଡାକିଥିଲେ ଷ୍ଟେଜ୍ ଉପରେ ଯାଇକି, ତାଙ୍କ ଇଚ୍ଛାରେ ମାମୁନି ପଣ୍ଡା ଆସିଛନ୍ତି କି ମାମୁନି ପଣ୍ଡାକୁ ଆମେ ସମ୍ମାନିତ କଲୁ। ତ ସେଇ ହିସାବରେ ଆଜ୍ଞା ପଣ୍ଡା ଗୋଟେ ରହିଯାଇଛି।
ଶେଷ ବାବୁଙ୍କର ବାପି ବାବୁଙ୍କୁ?
ଶେଷଦେବ ଷଡ଼ଙ୍ଗୀ।
ଆଜ୍ଞା।
ବାପି କୁମାର।
କେମିତି ତାଙ୍କ ପ୍ରେମରେ ପଡ଼ିଲେ?
ମୋର କେହି ଭଉଣୀ ନାହାନ୍ତି, ଷ୍ଟାର୍ଟିଂ ମୋତେ କହିଥିଲେ, ଆଉ ତମେ ମୋ ଭଉଣୀ ହବ କି?
ବୁନ୍ଦା ସ୍ନେହ, ମୁଠା ବିଶ୍ୱାସ, ଆଞ୍ଜୁଳା ସ୍ୱପ୍ନକୁ ନେଇ ପରିବାର କେମିତି ଚାଲିଛି?
ଏବେ ତ ବହୁତ ଭଲରେ ଚାଲିଛି, କିନ୍ତୁ ମୋ ଛୁଆ ଯେଉଁ, ତାକୁ ମୁଁ ଟିକେ ଟାଇମ୍ ଦେଇପାରେନି। ଆଜିକି 11 ବର୍ଷ ହେଇଗଲାଣି ସେ ଆଜ୍ଞା, ଆମେ ଯାତ୍ରାପାଟିରେ ବର୍ଷ ବର୍ଷ ଧରି ରହୁଛୁ, ସେ ମୋଠୁ ଦୂରେଇକି ରହୁଛି।